ମୁଁ କିଛି କହିବିନି, ଯେ ମୋ ପରଦା ଖୋଲିଦେବେ ଏକାଥରେ। ମମତା ରାଣୀ ଅପା ଆମର ଏବେ ଯାତ୍ରା କରିପାରିଲେଣି, ଭଲ ଯାତ୍ରା କରୁଛନ୍ତି, ସେଥିପାଇଁ ତାଙ୍କୁ ବେ ଏଠି କ'ଣ କୋଣାର୍କ ମନ୍ଦିର ମୂର୍ତ୍ତି ବି ପାଲଟି ଯାଇଛନ୍ତି ନା କ'ଣ? ବେ ଏତେ ଅସମ୍ଭାଳ ଯେ କବାଟ ଦେବାକୁ ଭୁଲି ଯାଇଛନ୍ତି। ବେ ଚତୁର୍ଥୀ ବା ସରୁ ସରୁ ଚତୁର୍ଥୀ ଷ୍ଟାର୍ଟ, ପଡ଼ିଆ ଫାଙ୍କା ରହୁନାହିଁ। ବେ ଇଏ ନା, ଇଏ ତ ବର କନ୍ୟା ଜଣା ପଡ଼ୁନାହାନ୍ତି, ଫର୍ଜରୀ ମାଲ ଜଣା ପଡ଼ୁଛନ୍ତି। ଦେଖେ ଇଏ କିଏ? ବେ ଇଏ ତ ମୋରି ଟୋକା ଧରିଛି, କାହାକୁ ଧରେ? ବେ ଏଇ ଛାଡ଼ ବେ ରାଣ୍ଡି ଛୁଆ, ତୁ ଏଠି ଆସି ଏଇଠି ପହଞ୍ଚି ଯାଇଛୁ। ହଁ, ମୋର ଗୋଟେ ଓକିଲ ଟାଉଟର ଓକିଲ ପାଠ ପଡ଼ିଛି, ଚାଲିଛି ଗୋଟେ କୃପଣ ଓକିଲ ପାଠ ଚାଲିଛି। ମୁଁ ଯାଉଛି ଚତୁର୍ଥୀ ଭୋଜି ଖାଇବା ପାଇଁ। ମୋ ପୁଅ କ'ଣ କରିଛି ନା, ଗୋଟେ ଝିଅକୁ ଭଲ ପାଇଥିଲା, ସେ ମଦ ନିଶାରେ ତାକୁ ଧରିଛି। ମୁଁ ଯାଇ ପହଞ୍ଚି ଯାଇଛି ତାଙ୍କ ଘରେ। ପହଞ୍ଚିଲା ବେଳକୁ ମୁଁ କାହାକୁ ପାଇନି। ଫାଷ୍ଟ ମୋ ପୁଅ ସାଙ୍ଗରେ ଏଣ୍ଟ୍ରିରେ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକଙ୍କୁ ମୋର ମଥା ଲଗା ପ୍ରଣାମ।
ଆଜ୍ଞା, ଖଣ୍ଡଗିରିରେ ହଜାର ହଜାର ଦର୍ଶକ।
ହଁ।
କ'ଣ କହିବେ?
ଖଣ୍ଡଗିରି ଯାତ୍ରା ଗୋଟେ ନିଆରା ଯାତ୍ରା। ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଦର୍ଶକ ଆସନ୍ତି, ଭଲ ପାଇବା ଦିଅନ୍ତି, ଯେଉଁଥିପାଇଁ କି ଏକାକାଳୀନ 6 7ଟା ପାର୍ଟି ପଡ଼େ। ବର୍ତ୍ତମାନ ସୁଦ୍ଧା 6ଟା ପାର୍ଟି ଯାତ୍ରା ସାରିକି ଗଲେଣି। ଏବେ ଚାଲିଛି 7ଟା ରନିଂରେ, 7ଟା ପାର୍ଟି। ମୁଁ ଏବେ ସ୍ୱପ୍ନମହଲ ଗଣନାଟ୍ୟରେ କାର୍ଯ୍ୟରତ। ଆମର ଚାଲିଛି ଗୋଟିଏ ନାଟକ, ଜବାବ ମାଗୁଛି ଉର୍ଦ୍ଦଣ୍ଡୀ ସୀତା। ନାଟକରେ ଲୋକମାନଙ୍କର ଭଲ ପାଇବା ଅଛି, ଚାଲିଛି ଆଜ୍ଞା।
ନାଟକର ନିର୍ଦ୍ଦେଶନା କିଏ ଦେଇଥିଲେ?
ନିର୍ଦ୍ଦେଶନା ଦେଇଥିଲେ ସିପୁ ପଣ୍ଡା, ରାଇଟର ହେଉଛନ୍ତି ଦୀପକ ଜେନା। ଦୀପକ ଜେନା ବର୍ତ୍ତମାନ ଯୁଗ ଉପଯୋଗୀ ରାଇଟର, ଯିଏକି ଯାହା ଚାଲୁଛି ବର୍ତ୍ତମାନ ସମାଜରେ, ଯାହା ଘଟଣା ଘଟୁଛି, ସେଇ ଉପରେ ନିର୍ଦ୍ଧାରିତ କରିକି ବହି ସେ ଲେଖନ୍ତି।
ଯାତ୍ରାରେ ଅଶ୍ଳୀଳତା ବର୍ତ୍ତମାନ ବନ୍ଦ କରାହେଇଛି ଆଜ୍ଞା।
ଆଜ୍ଞା।
କ'ଣ ଆପଣଙ୍କ ମତରେ କେମିତି କ'ଣ?
ବନ୍ଦ ହେବା ଦରକାର। ଦର୍ଶକମାନେ ଯାହା ଚାହୁଁନାହାନ୍ତି ସେଗୁଡ଼ାକୁ ବନ୍ଦ ହେବା ନିହାତି ଦରକାର।
ସାନମଣି କହିଲେ ଓଡ଼ିଶା ସାରା ଲୋକ ଜାଣି ସାରିଲେଣି।
ଆଜ୍ଞା।
କ'ଣ କହିବେ?
ଯାହା ହଉ, ମୋର ସେତିକି ଦର୍ଶକମାନଙ୍କ ପାଖରେ ଭଲ ପାଇବା ଥାଉ ବା ଆଶୀର୍ବାଦ ଥାଉ, ମୁଁ ସେମିତି ଆଗକୁ ଆଗକୁ ବଢ଼ି ଚାଲେ, ଏତିକି କହିଛି।
ଆପଣ ମଣିବାବୁଙ୍କୁ ଭେଟ କରିଛନ୍ତି କେବେ? ଦେଖା ହେଇଛି?
ହଁ, ମଣିବାବା ତ ମୋତେ ପୁଅ କରିଛନ୍ତି। ସେ ବାବା ମୋ ପୁଅ। ସେ ମୋ ଅଭିନୟ ଦେଖିଛନ୍ତି, କହନ୍ତି ଭୁଲ ହେଲା, ଏମିତି କହିବୁନି, ଏମିତି କହିବୁ। ସେ ନିର୍ଦ୍ଦେଶ ଦିଅନ୍ତି, ଏୟା କର, ସେୟା କର। ତାଙ୍କ ନିର୍ଦ୍ଦେଶରେ ମୁଁ ଚାଲିଛି।
ମଣିବାବାଙ୍କ ଆଦର୍ଶରେ ଆପଣ ଅନୁପ୍ରାଣିତ ତ?
ହଁ ଆଜ୍ଞା।
ଗୋଟେ ଭିନ୍ନ ଚରିତ୍ର ଚାଲିଛି ଉର୍ଦ୍ଦଣ୍ଡୀ ସୀତା।
ହଁ।
ଆପଣଙ୍କର ବି ତା ଦେହରେ ଭିନ୍ନ ଚରିତ୍ର।
ହଁ, ମୋର ଗୋଟେ ଓକିଲ ଟାଉଟର ଓକିଲ ପାଠ ପଡ଼ିଛି, ଚାଲିଛି ଗୋଟେ କୃପଣ ଓକିଲ ପାଠ ଚାଲିଛି, ଭଲ ଅଛି।
ସେଇଥିରୁ କ'ଣ ଡାଇଲଗ?
ହଁ, ନିଶ୍ଚିତ। ମୋ ଦର୍ଶକମାନଙ୍କୁ ମୁଁ ଗୋଟେ ହସ କଥା କହିବି ସେଇ ନାଟକରୁ। ଆଜି ନାଟକରେ ଗୋଟେ ମୋ ପୁଅ, ମୁଁ ଯାଉଛି ଚତୁର୍ଥୀ ଭୋଜି ଖାଇବା ପାଇଁ। ମୋ ପୁଅ କ'ଣ କରିଛି ନା, ଗୋଟେ ଝିଅକୁ ଭଲ ପାଇଥିଲା, ସେ ମଦ ନିଶାରେ ତାକୁ ଧରିଛି। ମୁଁ ଯାଇ ପହଞ୍ଚି ଯାଇଛି ତାଙ୍କ ଘରେ। ପହଞ୍ଚିଲା ବେଳକୁ ମୁଁ କାହାକୁ ପାଇନି। ଫାଷ୍ଟ ମୋ ପୁଅ ସାଙ୍ଗରେ ଏଣ୍ଟ୍ରିରେ। ବେ ଏଠି କ'ଣ କୋଣାର୍କ ମନ୍ଦିର ମୂର୍ତ୍ତି ବି ପାଲଟି ଯାଇଛନ୍ତି ନା କ'ଣ? ବେ ଏତେ ଅସମ୍ଭାଳ ଯେ କବାଟ ଦେବାକୁ ଭୁଲି ଯାଇଛନ୍ତି। ବେ ଚତୁର୍ଥୀ ବା ସରୁ ସରୁ ଚତୁର୍ଥୀ ଷ୍ଟାର୍ଟ, ପଡ଼ିଆ ଫାଙ୍କା ରହୁନାହିଁ। ବେ ଇଏ ନା, ଇଏ ତ ବର କନ୍ୟା ଜଣା ପଡ଼ୁନାହାନ୍ତି, ଫର୍ଜରୀ ମାଲ ଜଣା ପଡ଼ୁଛନ୍ତି। ଦେଖେ ଇଏ କିଏ? ବେ ଇଏ ତ ମୋରି ଟୋକା ଧରିଛି, କାହାକୁ ଧରେ? ବେ ଏଇ ଛାଡ଼ ବେ ରାଣ୍ଡି ଛୁଆ, ତୁ ଏଠି ଆସି ଏଇଠି ପହଞ୍ଚି ଯାଇଛୁ। ଆଜ୍ଞା ନମସ୍କାର।
ଅଶ୍ଳୀଳତାକୁ ମନା କରାହେଇଛି।
ଆଜ୍ଞା।
ଆପଣଙ୍କୁ କେମିତି ଲାଗୁଛି?
ହଁ, ଭଲ, ନିଶ୍ଚିତ। ଅଶ୍ଳୀଳତା କାହିଁ ହେବ? ଯଦି ଦର୍ଶକମାନେ ଚାହୁଁନାହାନ୍ତି, କାହିଁ ଅଶ୍ଳୀଳତା କରିକିରି ଲାଭ କିଛି ନାହିଁ।
ଖଣ୍ଡଗିରିରେ ବନ୍ଦ ହେବା ଦରକାର ନା ସାରା ଓଡ଼ିଶାରେ ବନ୍ଦ?
ସାରା ଓଡ଼ିଶାରେ ବନ୍ଦ ହେବା ଦରକାର।
ଅଶ୍ଳୀଳତା ପାଇଁ ଦାୟୀ କିଏ?
ଦାୟୀ
କମିଟି ନା ଦର୍ଶକ ନା ଯାତ୍ରା ପାର୍ଟିର ମାଲିକ?
ନା, ମାଲିକ ତ ସେସବୁ ଇଏ କରନ୍ତି ନାହିଁ। ପ୍ରାୟ ମାଲିକ କଡ଼ା ରେଷ୍ଟ୍ରିକ୍ସନ୍ ହେଇଯାଇଛି ଯେ ମାଲିକମାନେ କୌଣସି କମିଟି କି ମନା କରୁଛନ୍ତି ଆଣିବା ନାହିଁ ବୋଲି। ମାଲିକମାନେ ନୁହେଁ, କିଛି ମାତ୍ରାରେ ଦର୍ଶକ ଆଉ କମିଟି।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ କିଛି କଳାକାର ଆସିକି ଯାତ୍ରା ଇଣ୍ଡଷ୍ଟ୍ରିରେ ରୋଲ୍ କରୁଛନ୍ତି।
ହଁ, କରୁଛନ୍ତି ଏବେ ପ୍ରାୟ।
କହିବେ ଏ ବିଷୟରେ?
କରନ୍ତୁ, ଭଲ ଦେଖୁଛନ୍ତି। ଆମର ଯାତ୍ରାରେ ଭଲ ଚାଲିଛି, ଭଲ ପ୍ରେଷ୍ଟିଜ, ଭଲ ପାରିଶ୍ରମିକ ଅଛି।
ଆଉ ଯାହା ହେଲେ ତାଙ୍କର ଲାଇଫ୍ ବନେଇବା ପାଇଁ ଚାହୁଁଛନ୍ତି, ଚାଲିଛି, ଠିକ୍ ଅଛି।
ଆପଣ କିଛି ଫିଲ୍ମରେ ରୋଲ୍ କରିବାକୁ ଚାହାନ୍ତି?
ଚାହିଁଲେ ନାଇଁ, ଅବଶ୍ୟ କରିନାହିଁ। ଆସିଛି ଖବର, କିନ୍ତୁ ଆମେ ସମୟ ଦେଇପାରିବୁନି। ଆଜି ବାଲେଶ୍ୱର ଅଛୁ ତ କାଲି ବାରିପଦାରେ, କାଲି ବଲାଙ୍ଗୀରରେ, ସମୟ ଆମେ ଦେଇପାରିବୁନି। ସେଇଥିପାଇଁ ଟିକେ କଷ୍ଟ ହୁଏ ବୋଲି ମନା କରିଥାଉ।
ଫିଲ୍ମଟା ହେଉଛି କ୍ୟାମେରା ପଛର କାହାଣୀ।
ଆଜ୍ଞା।
ଏଇଟା ହେଉଛି ହଜାର ହଜାର ଦର୍ଶକ ସାମ୍ନାରେ
ଡାଇରେକ୍ଟ ଟେଲିକାଷ୍ଟ, ଆଜ୍ଞା।
କ'ଣ କହିବେ ଏ ବାବଦରେ?
ଫିଲ୍ମ ଯିଏ ନାହିଁ, ସିଏ ଯେମିତି ଯାଉ ଚେଷ୍ଟା କଲେ ପ୍ରଡ୍ୟୁସର ବା କ୍ୟାମେରାମ୍ୟାନ୍ ଏମାନଙ୍କ ବାହାଦୁରରେ କରିଦେଲେ କରିହେଇଯିବ। କିନ୍ତୁ ଏଠି ଆମର ଡାଇରେକ୍ଟ ଯାହା ୱାନ୍ ଟେକ୍ରେ ଓକେ କରିବାକୁ ପଡ଼ିବ, ନହେଲେ ନାହିଁ ଦର୍ଶକମାନେ ହା ହଲ୍ଲା କରିବେ, କହିବେ ଏଇ ତାକୁ ଆସୁନି, ଆସୁନି, ଆସୁନି।
ଖଣ୍ଡଗିରିରେ ପ୍ରଥମେ ଖରାପ ନୃତ୍ୟ କରିଥିଲେ ରାନୀ ପଣ୍ଡା, ସିଏ ଆଜି ଜଣେ କଳାକାର।
ହଁ, କଳାକାର, ସମାଜସେବୀ।
ସମାଜସେବୀ।
ସମାଜସେବୀ, ଆଜ୍ଞା।
ଆଉ ଅଲଗା ଯେଉଁମାନେ ଅଛନ୍ତି ସେମାନଙ୍କୁ ବାରଣ କରାହେଇଛି, କିନ୍ତୁ ଖଣ୍ଡଗିରିରେ ରାନୀ ପଣ୍ଡାକୁ ହିଁ ଏଣ୍ଟ୍ରି କରାହେଇଛି। କ'ଣ କହିବେ ଏ ବିଷୟରେ?
ସେ ତ ରାନୀ ଅପା ଆମର ଏବେ ଯାତ୍ରା କରିପାରିଲେଣି, ଭଲ ଯାତ୍ରା କରୁଛନ୍ତି, ସେଥିପାଇଁ ତାଙ୍କୁ ଦର୍ଶକ ପାଖରେ
ରାନୀ ଅପାଙ୍କୁ ମେସେଜ
ଯାଆନ୍ତୁ ବୋଲି କହିବେ ଆପଣ, କୁଦି ଯାଆନ୍ତୁ ବୋଲି ତିନି ଜଣ।
ମୁଁ କିଛି କହିବିନି, ଯେ ମୋ ପର୍ଦ୍ଦା ଖୋଲିଦେବେ ଏକାଥରେ। ମୋ କଥା ରାନୀ ଅପା ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ବଢ଼ିଆ କାମ କରୁଛନ୍ତି, ବଢ଼ିଆ ଷ୍ଟେପ୍ ନେଉଛନ୍ତି, ବହୁତ ଧନ୍ୟବାଦ।
ରାନୀ ଅପାଙ୍କୁ କ'ଣ କହିବେ?
ତାଙ୍କ ସହିତ ଆପଣ କାମ କରୁଛନ୍ତି?
ନାଇଁ, କାମ କରିନାହିଁ, ସୁଯୋଗ ମିଳିନାହିଁ, କିନ୍ତୁ ସେ ଭାରି ଭଲ ପାଆନ୍ତି ମୋତେ। ନିଶ୍ଚିତ, କାହିଁକି କାମ କରିବାନି? ଆଉ ରାନୀ ଅପା ବଢ଼ିଆ ବଢ଼ିଆ ଡାଇଲଗ୍ ବି ମାରନ୍ତି, ମୋତେ ବଢ଼ିଆ ଲାଗେ। ସୁଯୋଗ ମିଳିଲେ କରିବା ନିଶ୍ଚିତ।